ମୁଁ ଆଉ କଣ ଶୁଣିବି?
ଏମିତି
ତୁ ରାଜମାତା ହୋଇ, ରାଜା ରାଣୀ ହୋଇ, ଏଡ଼େ ବଡ଼ ରାଣୀ ହୋଇ ତୁ ନୀଚ କର୍ମ କରୁଛୁ କାହିଁକି? ଛି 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 ଛି, ତୋତେ ଲାଜ ଲାଗିବା କଥା। ମୁଁ ବର୍ତ୍ତମାନ ତୀର୍ଥ ଗଲା ଫଳ, ଏଇଟା ହଉଛି ମୋ ତୀର୍ଥ ଫଳ।
ସେନାପତି ଚକ୍ରାନ୍ତ କରି ମତେ ମନ୍ଦିରକୁ ପଠାଇଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ, ଆଉ ବାଟରୁ ମତେ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ।
ନା ରାଜନ, ଇଏ ମିଛ କହୁଛି ରାଜନ, ମିଛ।
ମୁଁ ଯାହା କରୁଛି ସତ୍ୟ କହୁଛି ସ୍ୱାମୀ।
କଣ କହୁଛି ଏଇ?
ମୋ ହାତ ଯୋଡ଼ି କହୁଛି,
ରାଜନ, କହିଲ, ମୁଁ ଏମିତି କର୍ମ କରିପାରିବି?
ମତେ ଏମିତି ମାର ଦିଅନ୍ତୁ ନାହିଁ ସ୍ୱାମୀ।
ଛି ରାଜମାତା,
ବିଶ୍ୱାସ କାହାକୁ କରିବି? ତତେ ବିଶ୍ୱାସ କରିବି ନା ତୁମକୁ ବିଶ୍ୱାସ କରିବି ସେନାପତି? କାହାକୁ ବିଶ୍ୱାସ କରିବି ମୁଁ?
କଣ କହୁଛ ରାଜନ? ଆପଣ ତ ନିଜେ ନିଜ ଚକ୍ଷୁରେ ଦେଖି।
ହଁ, ମୁଁ ନିଜେ ଚକ୍ଷୁରେ ଦେଖିଛି।
ହଁ, ଆପଣଙ୍କର ବିଚାର ଉପରେ ରହିଲା।
ରାଜା, ମୁଁ ଏକା କୁକୁର, ଆଉ ମୁଁ ଏମିତି କଣ କରିପାରିବି ରାଜନ? ମୁଁ ଛି, ମୋ ମହାରାଣୀକୁ ମୋ ମା ପରି ସମ୍ମାନ ଦିଏ।
ନା ସ୍ୱାମୀ, ଏମାନେ ସବୁ ଭଣ୍ଡାଇ କରୁଛନ୍ତି ସ୍ୱାମୀ।
ସେ କହୁଛି ତୁମକୁ ବାପା ବୋଲି ଦେଖୁଛି, ତୁମ ତାକୁ ମା ବୋଲି ଦେଖୁଛି, ମୁଁ କାମ କରିବି ବୋଲି
ତୁମକୁ
ହଁ ହଁ ରାଜନ,
କହୁଛି।